ସିପିଆଇର ତିହିଡି ଆଞ୍ଚଳିକ କମିଟିର 10ମ ଆଞ୍ଚଳିକ ସମ୍ମିଳନୀ। ସିପିଆଇର 100 ବର୍ଷ ପୂର୍ତ୍ତୀ ପାଳନ ଅବସରରେ ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ଆଞ୍ଚଳିକ କମିଟି ପକ୍ଷରୁ 10ମ ଆଞ୍ଚଳିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ମନ୍ଦୋଦରୀ କଲ୍ୟାଣ ମଣ୍ଡପ ପରିସରରେ ବରିଷ୍ଠ ନେତା ନାରାୟଣ ଦାଶ ଲାଲପତାକା ଉତ୍ତୋଳନ କରିଥିବା ବେଳେ ଶହୀଦ ବେଦୀରେ ଦଳର ନେତାମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଜିଲ୍ଲା କମିଟି ସଦସ୍ୟ ତଥା ଆଇନଜୀବୀ ବିଷ୍ଣୁ ଦାସଙ୍କ ପୌରୋହିତ୍ୟରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ରାଜ୍ୟ ନେତା ସାଥୀ ସୁରେଶ ପାଣିଗ୍ରାହୀ, ରମେଶ ଜେନା, ଜିଲ୍ଲା ସମ୍ପାଦକ ସାଥୀ ଦିବ୍ୟସିଂହ ନାୟକ, ଜିଲ୍ଲା ସମ୍ପାଦକ ମଣ୍ଡଳୀ ସଭ୍ୟ ପ୍ରଫୁଲ୍ଲ ପାଢ଼ୀ, ନିର୍ମଳ ଦଳେଇ, ନିରଞ୍ଜନ ପାଣି, କୃଷ୍ଣଚନ୍ଦ୍ର ମଲ୍ଲିକ ପ୍ରମୁଖ ଯୋଗଦେଇ କେନ୍ଦ୍ର ସରକାରଙ୍କ ଜନବିରୋଧୀ କାର୍ଯ୍ୟକୁ କଡ଼ା ସମାଲୋଚନା କରିଥିଲେ। କଳା କୃଷି ଆଇନକୁ ପ୍ରତ୍ୟାହାର କରିବା, ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବା, ଶ୍ରମିକ ବିରୋଧୀ 4ଟି ଶ୍ରମ କୋଡ ଓ ବିଦ୍ୟୁତ ଘରୋଇ କରଣ ବନ୍ଦ କରିବା, କରୋନା ମହାମାରୀର ମୁକାବିଲା କରିବା ଲାଗି ଆବଶ୍ୟକୀୟ ପଦକ୍ଷେପ ନେବା, ରୋଗୀମାନଙ୍କୁ ଉପଯୁକ୍ତ ସେବା ଯୋଗାଇ ଦେବା, ଶ୍ରମିକମାନଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନ କରିବା, ଶ୍ରମିକମାନଙ୍କର କାମ କରିବାର ସମୟ 8 ଘଣ୍ଟା ମଧ୍ୟରେ ସୀମିତ ରଖିବା, ଫସଲର ଉପଯୁକ୍ତ ଦର ସ୍ଥିର କରିବା ଇତ୍ୟାଦି ଉପରେ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସତ୍ୟବ୍ରତ କୁଣ୍ଡ, ଗୟାଧର ସେଠୀ, ଅର୍ଜୁନ ବଳ, ପୀତାମ୍ବର ମଲ୍ଲିକ, କୃଷ୍ଣଚନ୍ଦ୍ର ମଲ୍ଲିକ, ଜ୍ୟୋତିର୍ମୟ ମଲ୍ଲିକ, କୃପାସିନ୍ଧୁ ମହାପାତ୍ର, ଦିଲ୍ଲୀପ ନାଥ, କନକ ମହାଳିକ, ସେବତୀ ରାଉଳ, ଆରତୀ ପଣ୍ଡା, କ୍ରିଷ୍ଣା ବାରିକ, କରୁଣାକର ସାହୁ, ଶ୍ରୀଧର ଜେନା, ରାମଚନ୍ଦ୍ର ମହାଳିକ, ସେବତୀ ସାହୁ, ଆରତୀ ନାୟକ ପ୍ରମୁଖ ଶତାଧିକ କର୍ମୀ, ଆଶାକର୍ମୀ ଓ ପାଚିକା ସହାୟିକାମାନେ ଉପସ୍ଥିତ ଥିଲେ। ଏହି ଅବସରରେ ବ୍ଲକର ନୂତନ କମିଟି ଗଠିତ କରାଯାଇଥିଲା। ଏଥିରେ ସମ୍ପାଦକ ଭାବେ ବିଷ୍ଣୁଚରଣ ଦାସ ନିର୍ବାଚିତ ହୋଇଥିବା ବେଳେ ଏକ 9 ଜଣିଆ କମିଟି ଗଠିତ ହୋଇଥିଲା। ଆସନ୍ତା 23 ଓ 24 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଜିଲ୍ଲା ସମ୍ମିଳନୀକୁ ସଫଳ କରିବା ପାଇଁ ଆହ୍ୱାନ ଦିଆଯାଇଥିଲା। ପ୍ରଥମେ ଏକ ଶୋଭାଯାତ୍ରା ତହସିଲ ଛକରୁ ବାହାରି ବଜାର ପରିକ୍ରମା କରି ମନ୍ଦୋଦରୀ କଲ୍ୟାଣ ମଣ୍ଡପ ନିକଟରେ ପହଞ୍ଚିଥିଲା। ଭଦ୍ରକ ତିହିଡ଼ିରୁ ବିଭୂତି ଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
କଳା କୃଷି ସମ୍ପର୍କରେ, କଳା କୃଷି ଆଇନ ସମ୍ପର୍କରେ ଯେଉଁ ପ୍ରତିବାଦ କରୁଛନ୍ତି।
ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଆମ ଦେଶ ଆଜାଦି ପାଇବାର 75 ବର୍ଷ ପରେ ଦୁଃଖ ଏବଂ ପରିତାପର ବିଷୟ, ନରେନ୍ଦ୍ର ମୋଦି ସରକାର ଆମ ମାଟି ମା କୃଷି କ୍ଷେତ୍ରକୁ ଯେଉଁ ତିନୋଟି କଳା କୃଷି ଆଇନ ଆଣିକି ଆଦାନୀ ଆମ୍ବାନୀକୁ ବିକ୍ରି କରିବାର ଯେଉଁ ଆଇନ ଆଣିଛି।